ଥାନା ଅନ୍ତର୍ଗତ ନଖରା ଗ୍ରାମସ୍ଥିତ ବିଶ୍ୱକେଶନ ପ୍ରତିଭା ଭବନଠାରେ ଶିକ୍ଷାବିତ୍ ସ୍ୱର୍ଗତ କୁସୁମ କୁମାରୀ ଖଟୁଆଙ୍କ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଅନାବରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। କୁସୁମ କୁମାରୀ ଖଟୁଆ ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ସମାରୋହରେ ସଂସଦର ସଭାପତି କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ସ୍ୱର୍ଗତ କୁସୁମ କୁମାରୀ ଖଟୁଆ ଜଣେ ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରି ସ୍ୱାମୀ ପ୍ରଫେସର ଯୁଧିଷ୍ଠିର ଖଟୁଆଙ୍କ ଶିକ୍ଷକ ସଂଗଠନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଧର୍ମିଣୀ ଭାବେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ ବୋଲି ମତପ୍ରକାଶ କରିଥିଲେ। ଉଦ୍ଘାଟକ ଭାବେ କଂଗ୍ରେସ ସେବା ଦଳ ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ମୁଖ୍ୟ ବକ୍ତା ଭାବରେ ଏନ୍ଏଚ୍ପିସିର ଅଧ୍ୟକ୍ଷ ଇଞ୍ଜିନିୟର ସହଦେବ ଖଟୁଆ, ସମ୍ମାନିତ ଅତିଥି ଭାବେ ସାହିତ୍ୟର ପ୍ରଫେସର ଆଦିତ୍ୟ ପ୍ରତାପ ଧଳ, ସୁରେନ୍ଦ୍ରନାଥ ବାରିକ, ବ୍ରଜକିଶୋର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବାହ୍ନରେ ଓଡ଼ିଆ ଖବରକାଗଜ ପୃଷ୍ଠଭୂମିର ସମ୍ପାଦକ କୈଳାସ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ରାଜ୍ୟସ୍ତରୀୟ କୁସୁମାଞ୍ଜଳି କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ଉଦୟ କେଶରୀ ବର୍ମା, କବି ମନୋରଞ୍ଜନ ପଣ୍ଡା, ବ୍ରହ୍ମାନନ୍ଦ ମହାନ୍ତି, ଭବାନୀ ପ୍ରସାଦ ପଣ୍ଡା, ଭିକାରୀ ଚରଣ ଧଳ, ସୁରେନ୍ଦ୍ରନାଥ ଛୋଟରାୟ, ସାମ୍ବାଦିକ କାନନ ବିହାରୀ ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଶତାଧିକ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ରଙ୍କୁ କୁସୁମ କୁମାରୀ ଖଟୁଆ ଶିକ୍ଷା ସମ୍ମାନ 2023 ପ୍ରଦାନ କରାଯାଇଥିଲା। ସମସ୍ତ କବିମାନଙ୍କୁ ଉପଢୌକନ, ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଫେସର ଯୁଧିଷ୍ଠିର ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଇଞ୍ଜିନିୟର ବିକାଶ ପ୍ରିୟ ଖଟୁଆ, ସନ୍ଦୀପ କୁମାର ବିଶ୍ୱାଳ, ଇଞ୍ଜିନିୟର ବିଶ୍ୱରଞ୍ଜନ ରାଉତରାୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କୁସୁମ କୁମାରୀ ସାହୁଙ୍କର ଯେଉଁ ପ୍ରଥମ ବାର୍ଷିକ ଶ୍ରାଦ୍ଧବାର୍ଷିକୀରେ କ'ଣ ଆପଣ?
ଜଣେ ଶିକ୍ଷାବିତ୍ ଭାବରେ, ଜଣେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ, ଜଣେ ବନ୍ଧୁବତ୍ସଳା ମହିଳା ଭାବରେ ଆମେ ତାଙ୍କୁ ଦୀର୍ଘ 40 ବର୍ଷ ହେଲା ଦେଖି ଆସିଛୁ। ପ୍ରଫେସର ଡକ୍ଟର ଖଟୁଆ ଜଣେ ଏଭଳି ରାଜନୀତି କରନ୍ତି ନାହିଁ, କିନ୍ତୁ ରାଜନୀତି ସହିତ ଛାତ୍ର ଜୀବନରୁ ସେ ସମ୍ପୃକ୍ତ। କାହିଁକିନା ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ସେ ଯେତେବେଳେ କଲେଜ ୟୁନିୟନର ସହସମ୍ପାଦକ ଥିଲେ, ପରବର୍ତ୍ତୀ ସମୟରେ ସମ୍ପାଦକ ହେଲେ, ସେତେବେଳେ ଠାରୁ ଆମର ତାଙ୍କ ସହିତ ସମ୍ପର୍କ। ସେ ଯେ ତାଙ୍କର ବିବାହ ବାର୍ଷିକୀରେ ଆମେ ପହଞ୍ଚିଛୁ। ଏଇଭଳି ଜଣେ ବନ୍ଧୁବତ୍ସଳା ମହିଳା ଯିଏ କୁସୁମ କୁମାରୀ ଖଟୁଆ, ଜଣେ ଶିକ୍ଷାବିତ୍ ଭାବରେ, ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ତାଙ୍କୁ ଆମେ ଦେଖି ଆସିଛୁ। ତା ସହିତ ସେ ବନ୍ଧୁମାନଙ୍କୁ କିଭଳି ଭାବରେ ଚର୍ଚ୍ଚା କରାଯାଏ, ନିଜର ପିଲାମାନଙ୍କୁ କିଭଳି ଭାବରେ ଚର୍ଚ୍ଚା କରାଯାଏ, ଏଭଳି ଆଦର୍ଶ ମହିଳା, ତାଙ୍କଠାରୁ ଅନ୍ୟମାନେ ଶିକ୍ଷା କରିବାର ଅଛି। ସେ ଗୋଟେ ଉଦାହରଣ ଏଇଥିପାଇଁ ଯେ ନିଜ ପିଲାମାନଙ୍କୁ କେମିତି ସୁରକ୍ଷିତ ଭାବରେ, କେମିତି ଆଦର୍ଶ ପିଲା ଗଢ଼ାଯାଏ, ତାଙ୍କଠାରୁ ଶିଖିବାର କଥା। ଏଇଭଳି ଜଣେ ମହିଷୀ ମହିଳାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କର ଏ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କଲୁ, ସେଥିପାଇଁ ସମସ୍ତ ଯେଉଁମାନେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ପ୍ରଫେସର ଯୁଧିଷ୍ଠିର ଖଟୁଆ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷାବିତ୍ କୁସୁମ କୁମାରୀ ଖଟୁଆଙ୍କର ମୁଁ ସ୍ୱାମୀ। ଆଜି ସ୍ୱର୍ଗତ କୁସୁମ କୁମାରୀ ଖଟୁଆଙ୍କର ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା। ସେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷାବିତ୍, ସୁସଂଗଠକ ଏବଂ ଜଣେ ଦକ୍ଷ ପ୍ରଶାସକ ଏବଂ ସାହିତ୍ୟିକ ଥିଲେ, ଯାହା ପାଇଁ ଆଜି ବିଭିନ୍ନ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ତାଙ୍କର ମଧୁକେଶ୍ୱର ବିଦ୍ୟାପୀଠ କଟିଗଡ଼ିଆଠାରେ ସେ ଦୀର୍ଘ 17 ବର୍ଷ କାଳ କାର୍ଯ୍ୟ କରିଛନ୍ତି। ବାଲିଚନ୍ଦ୍ରପୁର ଉଚ୍ଚ ବାଳିକା ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଅବସର ଗ୍ରହଣ କରିଛନ୍ତି।
ଆଜି କ'ଣ ତାଙ୍କ ସେଇ ସ୍ମୃତି ସଭା ଅବସରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି ତାଙ୍କ ଉଦ୍ଦେଶ୍ୟରେ। ଗତ କାଲି ଆମର ମାହାଙ୍ଗାଠାରେ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି ଏବଂ ଦ୍ୱିତୀୟ ଦିବସରେ ଆଜି ସକାଳ 8ଟା ଠାରୁ ହନୁମାନ ଚାଳିଶା ପାଠ କରାଯାଉଛି ଏବଂ କବି ସମ୍ମିଳନୀ, ରାଜ୍ୟସ୍ତରୀୟ କବି ସମ୍ମିଳନୀ କୁସୁମଙ୍କର ସମ୍ପର୍କରେ କରାଯାଇଛି। ଏବଂ ଆଜିର ଏହି ଉତ୍ସବରେ କୁସୁମ କୁମାରୀ ଖଟୁଆଙ୍କ ଯେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଅନାବରଣ ହେବା ସଙ୍ଗେ ସଙ୍ଗେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ ହେଇଛି। ଏବଂ
ଏକ ବର୍ଷ ଧରି ଆପଣ ପାଖରେ ନାହାନ୍ତି, ଆପଣ କେମିତି ଫିଲିଙ୍ଗସ୍ କରୁଛନ୍ତି? ତାଙ୍କ ଅନୁପସ୍ଥିତି କେମିତି ଫିଲିଙ୍ଗସ୍ ଆପଣ ଆସୁଛି?
ତାଙ୍କର ଅନୁପସ୍ଥିତିରେ ମୁଁ ଭାବୁଛି ମୋର ଗୋଟେ ଅର୍ଦ୍ଧ ଅଙ୍ଗ, ଯିଏକି ପ୍ରେରଣାଦାୟିନୀ ଥିଲେ ମୋ ପାଇଁ, ସବୁ କ୍ଷେତ୍ରରେ ମୋର ଛାଇ ଭଳି ସେ ରହିଥିଲେ।